ସମସ୍ତେ ନମସ୍କାର। ତ ଡେରି ନ କରିକି ହିସାବରେ ଦେଖନ୍ତୁ, ମାନେ ମୋତେ ତ ରାଗ ଲାଗିଲେ, ବହୁତ ରାଗ ଲାଗେ, ମାନେ ମୁଣ୍ଡ ପୁରା ଖରାପ କରିଦେଇଛନ୍ତି ସକାଳୁ। ତ କ'ଣ ମୁଣ୍ଡ ଖରାପ ହେଲା, କାହିଁକି ହେଲା, ତ ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଆଉ ସାନ ସାର୍ ତ ଅଛି ଓଡ଼ିଶା ଗଲେ ହେରି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାବୁ ସୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଯାହାକି ତ ଫାଇନାଲି ସକାଳୁ ସକାଳୁ ତ ଆଜି ଶନିବାର ଅଛି, ପିଲାଙ୍କର ସବୁ ସ୍କୁଲ, ପିଲାମାନେ ସବୁ ସ୍କୁଲ ଗଲେଣି ହେରି। ସାନ ସାର୍ ଗଲେ ଗାଁକୁ, ଯାହାକି ମାନେ ମୁଁ ଭିଡ଼ିଓ ମାନେ ସେ ମୁଣ୍ଡିଆ ମାରିକି ମୋତେ ଆଉ ତାଙ୍କ ଭାଇକି ମୁଣ୍ଡିଆ ମାରିକି ଗଲେ, ବାହାରିଲେ ରୁମ୍ରୁ। ମୁଁ ଭିଡ଼ିଓ କ୍ଲିକ୍ କରୁଛି, ଯାଇକି ଭିଡ଼ିଓଟା କ୍ଲିକ୍ କଲାବେଳକୁ ମାନେ ଫୋନ୍ ହ୍ୟାଙ୍ଗ ହେଲା ଯେ ହେଇପାରିଲାନି। ଆଉ ତ ଛାଡ଼, ସାନ ସାର୍ ତ ଗଲେଣି ହେରି ଓଡ଼ିଶା, ଯାଇକି ପିଲାମାନଙ୍କୁ ଆଣିକି ଆସିବେ, ଗୁରୁବାର ଦିନ ଆସିବେ ରିଟର୍ନ। ତ ପିଲାମାନେ ସ୍କୁଲ ଗଲେ, ମମି ବି ଆଜି ହସ୍ପିଟାଲ ଗଲେ, ଆଜି ଡକ୍ଟରକୁ ଦେଖା କରିବାର ଅଛି, ଆଜି ହାଫ୍ ଡେ, ଆଉ ତ ଗୋଟେ ଯାଏଁ ରହିବ ହସ୍ପିଟାଲ। ତ ଦେଖା କରିବାକୁ ଲାଇନ୍ରେ ବସିଛନ୍ତି ଅବିକା। ଆଉ ବାପା ଆମର ଘରେ ଅଛନ୍ତି, କଣ୍ଢେଇ ବାବୁଛି ସ୍କୁଲ ଯାଇଛନ୍ତି। ତ ପୂଜା ତ ସାରି ଦେଇକି ମୁଁ ଆସିଲି, ନାସ୍ତା ବନେଇ ଦେଇକି ଆସିଲି ହେରି। ପିଲାମାନେ ସକାଳୁ ପରଟା ଭଜା ନେଇକି ଗଲେ, ଆଉ ବାପାଙ୍କ ପାଇଁ ମୋ ପାଇଁ ଚୁଡ଼ା ଉପମା। ଏଇନା ଉପରେ ପୂଜା କରିବାକୁ ଆସିଲି, ଚାଲ ପୂଜା କରିଦେବା, ତାପରେ ଯିବା ଗଲେ ନାସ୍ତା କରିବା, ତାପରେ ଦେଖିବା କ'ଣ ହେଉଛି। ଗୋପାଳ ଚିଲଉଛି, ମମି ଆଉ ଖାଉଛନ୍ତି ନୁଡୁଲ୍ସ। ମମି ତ ପିଜା ମନା କଲେ, ମୁଁ ଦେଇଛି ଗୋଟେ ପିସ୍। ବର୍ଗର ଫର୍ଗର ସେ ତ ଖାଆନ୍ତିନି ନା, ଭଲ ନୁହଁ। ଆଉ ବାପାଙ୍କୁ ଦେଇଥିଲି ବର୍ଗର ଆଉ ଚିଲି ଚିକେନ୍ ଆଉ ଇଏ ପିଜା। କଣ୍ଢେଇ ଆମର ଖାଉଛନ୍ତି ବସିକି କରିବ। କାହିଁକି ଲାଗୁଛି ମୋତେ କହିଲା ମା ଖୁଆଇ ଦେ ପରେ ଖାଇସାରନ୍ତୁ ମା। ନୁଡୁଲ୍ସ ଏଇଠି ମା ଖାଇସାରନ୍ତୁ, ହେଇତିକି ଦେବି ନୁଡୁଲ୍ସ, ଇଏ ଖାଇଦେବୁ। ଧରିଛୁ କାହିଁ, ଖାଇଦେ। ସେ ଖାଇବନି, ଏଥିରେ ଚିଜ୍ ଲାଗିଛି, ସେଟା ଖାଇବନି।
ମୁଁ ଚିଜ୍ ଖାଇବିନି। ମୋର ମୁଁ କାଲି ଫେସ୍ ୱାଶ ଟିକେ।
ଚାଲ ତ ବର୍ଗର, ଭେଜ୍ ଆଉ ପିଜା ଏଠି କରିବ। କଣ୍ଢେଇ ଖାଇଥିଲା ଖଣ୍ଡେ। ଚାଲ ଏବେ ଖାଇଦେବା। ଖା, ଖାଇବୁ? ଥୁଆ ହେଇଛି ଥାଳିରେ, ମା ଥୋଇଛନ୍ତି, ଖା। ଏଇଟା ଖାଇବୁ? ପାଉରୁଟି ଇଚ୍ଛା ପାଇଲେ ଖା, ନହେଲେ ନାହିଁ ନା। ତୋତେ ଜବରଦସ୍ତି ସବୁ କରିବ। ଏଇଟା ଲାଗେ ନା, ଖାଉ।
ମିଠା।
ଏଟା ପିଜା।
କାଇଁ ପିଜା? ପିଜା।
ଖାଇବୁ କି? ଆଣୁ ଗୋଟେ ଆଣି ଖା।
ଦେଇଦୁ ଗୋଟେ। କଣ ଭଲ ହଉଛି? ମିଠା ହେଇଛି? ଖାଇକି ଦେଖ। ନାଇଁ, ଅଳ୍ପ ରାଗ ଅଛି।
ତ ଖାଉଛନ୍ତି ପରଟା, ଆଳୁ ଫ୍ରାଏ ଏଠି ସବୁ ଥୁଆ ହେଇଛି। ଏମିତି ଆସିଲେ ସାଙ୍ଗେ ସାଙ୍ଗେ। ବର୍ଗର ଅଛି, ପିଜା ଅଛି ଆଉ ନୁଡୁଲ୍ସ ବି ଅଛି, ମଞ୍ଚୁରିଆ ଅଛି, କରିପପ୍ ଅଛି। ଏତକ ଆଇଁଷ ଦୁଇ ଭାଇ ଯାକ ସାଇଡ଼୍ କରିଦେଇଛନ୍ତି, ବସିକି ଭେଜ୍ ଖାଉଛନ୍ତି, କାହିଁକିନା ଶନିବାର ହେଇଗଲାଣି ସେଥିଲାଗି। ତ ଆମର ବାବା ସାଙ୍ଗେ ବାହାର କରୁଛୁ, ସେ ଥାଉ। ଶୁଖିଲା ରେଣ୍ଟି କରୁଛୁ, କରୁ ବସି। ସେ କେତେବେଳେ ଯାଉଛି ସ୍କୁଲକୁ ଯାଉ। ସେ ନା ପିନ୍ଧିବେ ଆସିବେ, କେତେବେଳେ ଟାଇମ୍ ଲାଗିବ କହେ ଦେଖିଆ। ହଁ, ପେଚି ଯିବୁ ନା, ତଣ୍ଟିକି ଚିପି ଦେବେ ନା ତୋର, ମୁଁ କହୁଛି। ହଁ, ସେ ନ ଯାଉ, ତମେ ଚାଲ। ତାକୁ କିଛି ମୁଁ ଆଇସ୍କ୍ରିମ୍ କୁରକୁରି ତାକୁ ଦେଇଛି, ସେ ମୋତେ କହିବ। ରହ ଦେଖ ସେ କ'ଣ କରୁଛି, କରୁ। ସେ ରେଣ୍ଟି କରିକି ବଇଛି, ବଇଥ। ଏମିତି ଆଇଲେ କୁଦି ଦେବି ତଳେ ପକେଇକି। ଆଉ ରହ। ଯାଉଛି କାରରେ। ମମି ଆମର ହସ୍ପିଟାଲ ଯିବେ।
ତୁ ବାହାରକୁ ଆସନି।
ହଁ, ସାର୍ ତ କ୍ରିକେଟ ଖେଳିବାକୁ ବୋଲି ଆଗ ନେଇକି ପଳେଇଲେଣି ମମିକି ହସ୍ପିଟାଲରେ ଛାଡ଼ିକି ତାଙ୍କର ଖେଳିବାକୁ ଯିବେ। ସାନ ସାର୍ ତ ସକାଳୁ ସକାଳୁ ପଳେଇଲେଣି ଗାଁକୁ।
କାଲି ମା ଅଫିସ ଯିବ।
ଯାଇକି ଭିଡ଼ିଓ ମୋର ଏ ଟାଇମ୍ରେ ହେଇପାରିଲାନି, ଭିଡ଼ିଓ କରିବି ବୋଲିକା ଆଉ ମାନେ ହ୍ୟାଙ୍ଗ ହେଇଗଲା ଫୋନ୍, ଆଉ ହେଇପାରିଲାନି ଭିଡ଼ିଓ।
ତାର ଟିକେ ଦେଖୁଛ, ସେଇଟା ଠିଆ ହେଇଛି ପଛେ ଆସୁନି। ଟାଇମ୍ ହେଉଛି କି ନାହିଁ ପଚାରୁଛି। ହଁ, ହେ ତମ ପିଲାଙ୍କ କଥା କହୁଛ, ତମ ପିଲା ଏମିତି ରେଣ୍ଟି କରୁଥିଲେ କହିଲେ ଦେଖିବା। ହଁ, ମୁଁ ଦେଖିବି, ବାଡ଼େଇ ବାଡ଼େଇ ଅଧା ଘଣ୍ଟା ନ କରିବି, ତୁ ମୋତେ କହିବୁ। ଦେଖ ତୋ ରେଣ୍ଟି ମୁଁ ବୁଝିବି। ସେ ଗୋଟେ ପିଲା ଯାଇକି ପହଞ୍ଚିଲାଣି ସେଠି ସ୍କୁଲରେ। ହଁ, କାର ଗଲା, ଏଇନାକୁ ପହଞ୍ଚିବ। ଏଠି ଆଳୁ, ଗାଜର, ବିନ୍ସ, ଧନିଆ ପତ୍ର, ଟମାଟୋ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଯାହାକି ଉପମା ହେବ, ଚୁଡ଼ା ଉପମା। ସାଧାରେ ପିଆଜ ପଡ଼ିବନି, ବାପା ନାହିଁ କଲେ। ବସେଇଦେଲି। ବାଦାମ ଜାଇ ସେଗୁଡ଼ା ଟିକେ ରଖିଦେଇଛି। ଆଉ ସାଧା ହେଇଛି, ବାବା କହିଲେ ସାଧା କରିଦିଅ ଶନିବାର, ତମେ ଖାଇଦେବ। ଆଳୁ, ଗାଜର, ବିନ୍ସ ଦେଇଛି। ପବନ କେତେ ଜୋର ହେଉଛି। ହେଇଗଲା ଚୁଡ଼ା ଉପମା ରେଡ଼ି। ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ତମ ପାଖରେ ଗୁହାରି। ତ ସମସ୍ତଙ୍କର ମନସ୍କାମନା ପୂରଣ, ସବୁ କଷ୍ଟ ଦୂର କରିଦିଅ ପ୍ରଭୁ। ଯାହାକି ଆଜି ତ ଲାଷ୍ଟ ଠାକୁରଙ୍କର ତାଙ୍କର ତ ନୀତି ନିୟମ ସବୁ ଚାଲିଛି। କାଲି ରାତି ପାଇଲେ ରଥ, ତ ରଥଯାତ୍ରା। ଚାଲ, ଫାଇନାଲି ପୂଜା ତ ସରିଗଲା। ଆଉ ଦେଖିବା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। କାଲିଠୁ ତ ଠାକୁରଙ୍କର ଗାଧେଇ ପାଧେଇକି ରେଡ଼ି ହେଇକି ବସିବେ, ପୂଜା ହେବେ। ତ ଭୋଗ ଦେଖିପାରିବେ, ଚୁଡ଼ା ଉପମା, ସାଧା ସବୁ, ଆଳୁ ଭଜା ଆଉ ପରଟା ତ ସବୁ ଭୋଗ ଲଗେଇଥିଲି। ହେଇଯିବା, ନେଇଯିବା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଚୁଡ଼ା ଉପମା ଠିକ୍ ଅଛି ବାପା?
ଠିକ୍ ଅଛି।
ଜାଇ ବାଦାମ ଟିକେ ବେଶୀ ପକେଇଛି ତ। ସାରିଲେଣି, ଆଉ ଯିବା ଆମେ ଖାଇବା ଚୁଡ଼ା ଉପମା। ନାସ୍ତା ତ ସରିଗଲା। ଲଞ୍ଚ ପାଇଁ ମୁଁ ତ ହସ୍ପିଟାଲ ଯାଇଛନ୍ତି। ଆଉ ମୁଗ ମସୁର ଡାଲି ଆଉ ପିତା ଶାଗ ହେବ। ପିଲାଙ୍କ ଭାତ ଡାଲି ଅଛି, ଆଳୁ ଗୋଟେ ପକେଇଦେବି ଏଥିରେ। ଏଇ ମୁଗ ଆଉ ମସୁର ଡାଲି ବସିଥିଲି, ଆଳୁ ପକେଇଦେବି, କଞ୍ଚା ଲଙ୍କା ପକେଇଛି। ଖାଲି ଆଉ ଟିକେ ଫୁଟିଗଲେ ଟମାଟୋ ପଡ଼ିବ, ଏଇ ପରିବା ସିଝିଗଲେ। ରାନ୍ଧା ଆଉ ଛୋଟ ପିଆଜ, ରସୁଣ, ଟିକେ ଅଧିକ ରସୁଣ, ଅଳ୍ପ ଟିକେ ଅଦା, ଜିରା, ସୋରିଷ ଟିକେ ଅଧିକ, ଟିକେ ଲଙ୍କା, ବାସ୍ ବାଟିଦେବା। ଡାଲି ସିଝେଇ ଥୋଇଛି, ଫୁଟା ହେବ। ପିତା ଶାଗ ଛୋଟ ଆଳୁ ଖଣ୍ଡେ ନେଇଛି, ବାଇଗଣ ଗୋଟେ, ଟମାଟୋ ଦୁଇଟା। ଭାଜି ହେଇଗଲାଣି। ଏବେ ମସଲାକୁ ଢାଳିଦେବା ଆଉ ଜମାରୁ ପିଠା ମଧ୍ୟ ମାରିବାନି। ପାଣି ଦେଇଦେଇଛି, ଆଉ ଖାଲି ସେ ପୁରା କଡ଼ମଡ଼ ଫୁଟିକି ପାଣି ମରିଲେ ଆଉ ଟିକେ, ତାପରେ ଯାଇକି ପିତା ଶାଗ ବତୁରେଇ ଦେଇଛି, ଧୋଇକି କାଟିକି ପକେଇବା। ବାସ୍, ଖାଲି ଆମ୍ବୁଲ ପଡ଼ିବ, କଇଁଆ ବି ପକେଇ ପାରିବେ, ଆମ୍ବୁଲ ବି ପକେଇ ପାରିବେ। ଦେଖିପାରିବେ, ସକାଳେ ତ ଚୁଡ଼ା ଉପମା ଆଉ ପରଟା ଭଜା ଲାଗିଥିଲି। ଏଇନା ତ କଦଳୀ ଲାଗୁଛି ଭୋଗ। ପାଣି ବି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା, ଯିବା। ହେଲା ମୁଗ ମସୁର ଡାଲି ବାପା ମମିଙ୍କ ପାଇଁ। ମୋର ସାଧା ଡାଲି ବିନା ଖାଲି ଶୁଖିଲା ଲଙ୍କା ଆଉ ଜିରା ସୋରିଷରେ। ଏଥିରେ ପିଆଜ ରସୁଣ ସବୁ ପଡ଼ିଛି। ଏଥିରେ ପିତା ଶାଗ ହେଇ ଆସିଲାଣି, ଆମ୍ବୁଲ ବି ପକାଇ ଦେଇଛି। ଆଉ ଟିକେ ପାଣି ମରିଗଲେ ଓହ୍ଲେଇ ଦେବା। ବସିଗଲା, ସବୁ ତ ହେଇଗଲା, ଭାତ ବି ବସିଗଲା, ଏଠି ପିତା ଶାଗ ବି ହେଇଗଲା। ଯାହାକି ଆମେ ଲଙ୍କା ଟିକେ କମ୍ ଥିଲା, ବହୁତ ଲଙ୍କା ପକେଇଛି, ପୁରା ନାଲି ହେଇଯାଇଛି ପୁରା। ଆଜି ତ ପିତା ଶାଗ ସାଧା ଆଣିଥିଲା ଖେଳିକି, ଯେଉଁ ଶାଗ ରାତିରେ ବାଛୁଥିଲି ଆପଣ ଦେଖିଛନ୍ତି। ଆଜି ଶାଗ ଆଜି ରନ୍ଧା ହେଇଥିଲା, ବାରଣ ପଡ଼ୁଛି, ରନ୍ଧା ହେଇନଥିଲା। ଆଜି ଶନିବାର ଅଛି ବୋଲି ମମି କହିଲେ ପିତା ଶାଗ କରିଦେ। ଆଉ ଏଥିରେ ମସୁର, ମୁଗ ମସୁର ଡାଲି ହେଇଛି। ଏଟା ଆଳୁ ଭଜା, ଏଇଟା ଡାଲି। କ'ଣ ହେଇଛି ଶାଗ?
ବଢ଼ିଆ ହେଇଛି।
ତାର
ଭାତକୁ ଶାଗ ସେ ତଳେ ନେଇଯିବା।
ବାପା ଆମର ସଇଲାଣି, ମୁଠାଟି ଭାତ ନେଇଛନ୍ତି, ଶାଗ ହେନି ଖାଇସାରିଲେଣି। ଦହି ଟିକେ ଦେଇଦେଲେ। ତ ଭଜା, ଆଳୁ ଭଜା, ସାଧା ଡାଲି, ମାନେ ମୁଗ ମସୁର ଡାଲି, କିନ୍ତୁ ମୁଁ ବି ସାଧାରେ ପକେଇଦେଲି। ଆଉ ବାପା ମାଙ୍କର ପିଆଜ ରସୁଣ ସବୁ ପଡ଼ିଛି। ପିତା ଶାଗ ତ ମୁଁ ଆଜି ଖାଇବିନି, ଚାଲ ଏବେ ଖାଇଦେବା। କଣ୍ଢେଇ ମା ପଛେ ଆମର ବସି ପଡ଼ିଲେ ଖାଇବାକୁ। ସୁପେନା ଖାବି, ସୁପେନା ନା। ଭାତ, ଡାଲି, ଆଳୁ ଭଜା, ଆମ୍ବ ଅଛି। ମା କରେ ଟୁଆଁ ଟୁଇଁ ପଛେ ଦେଖିବୁ, ଟୁଆଁ ଟୁଇଁ ଆଗ। ତତେ ସେଦିନ ମନା କରିଥିଲି ନା କହିବୁନି ବୋଲିକା।
Wow, jelly chocolate.
ତୁ କଣ ଆଗରେ ଆଗରେ ଦେ। ଆଗରେ।
ମାମା।
ଥଣ୍ଡା କାହିଁ କାଢ଼ିଲୁ? ଥଣ୍ଡା ଥାଉ। ସ୍ୱେଟର, ସକ୍ସ ଆଉ ଗ୍ଲୋଭ୍ସ ପିନ୍ଧନ୍ତି। ଏଠି ମା ଆମର ବଇଛି, ଏଠି ପଢୁଛି। କଣ୍ଢେଇ ମା ଆମର 1 2 ଲେଖୁଛି ମନକୁ ମନ। ହଁ, ଲେଖିଯା।
9।
ତାପରେ 40 40। ନମସ୍କାର ଆଜ୍ଞା, ଆପଣ ଦେଖିପାରିବେ ଦିନର ଫୁଲ୍ ଅପଡ଼େଟ୍ ଅଛି। ନାଇଟ୍ରେ ତ ସାର୍ ସବୁ ଆଣିଥିଲେ ବାହାରୁ କିଣିକି, ସମସ୍ତେ ଖିଆପିଆ କଲେ। ଦେଖିଥିଲା 2 ଦିନ କିଛି ଖାଇନି, ଚିପ୍ସ ହେରିକା କ'ଣ ସବୁ ଖାଇଥିଲା, ଖାଇନି। ତ ସକାଳୁ ସକାଳୁ ଉଠିକି ସାନ ସାର୍ ଆମର ଗଲେ ଓଡ଼ିଶା। ଯାହା ମୁଁ ଦେଖିଲି ତ କହିଛି କ୍ଲିକ୍ କରିପାରିଲି, ମାନେ ହଠାତ୍ ସାଙ୍ଗେ ସାଙ୍ଗକୁ ଫୋନ୍ ହେଲାନି, ଠିକ୍ ଭିଡ଼ିଓ ହେଇପାରିଲାନି। ତ ଯାଇକି ଗଲେ ପିଲାମାନଙ୍କୁ ଆଣିକି ଗୁରୁବାର ଦିନ ରିଟର୍ନ ଆସିବେ। ତ ମମି ଆମର ପୁଣି ଯାଇଥିଲେ ଆଜି ହସ୍ପିଟାଲ, ଡକ୍ଟର ଦେଖେଇକି ପୁଣି ଯେଉଁଠି ଅପରେସନ୍ ହେବ, ତ ସେ ଅପରେସନ୍ ଠିକ୍ ପଠେଇଥିଲେ। ତ ପୁଣି ସିଏ ଲେଖିକି ହଉ ପଠେଇଲେ, ମାନେ ରେଲୱେକୁ ଗଲେ, କିନ୍ତୁ ସିଏ ଆଗ ସବୁ କରିକି ବହେ ଦୌଡ଼େଇବ, ତାପରେ ଯାଇକି ସବୁ ଠିକ୍ କରିବ କାମ। ତାପରେ ପୁଣି ସୋମବାର ଦିନ ଆହୁରି ଯିବେ, ଗଲେ ଯାହା ଫାଇନାଲ୍ ହେବ। ଆଉ ଯାହାକି କେୟାରଫୁଲି ଅପରେସନ୍ କରିବା ପାଇଁ କହିଛି, ଯାହାକି ଆପଣ ତ ଜାଣିଛନ୍ତି କି ଏଇଟା ବହୁତ ଇଏ ଟିକେ ପ୍ରୋବ୍ଲେମ୍ ହେଉଛି 2 ବର୍ଷ ହେଲା ତାଙ୍କୁ। ତ ଏମିତି ଚାଲିଛି। ଆଉ ପିଲାମାନେ ତ ମୁଣ୍ଡ ଖରାପ କରୁଛନ୍ତି ସକାଳୁ ଯାଇକି। କିଛି ମୋର ଗୋଟେ ରେଣ୍ଟି କି ମୁଁ ବାଁ ସାଙ୍ଗେ କାରରେ ନ ଯାଇକି ମୁଁ ବାଁ ସାଙ୍ଗେ ଯିବି। ବାବା ଗାଧୋଇ ନଥିଲେ, ପୁଣି ଚେଞ୍ଜ କରିକି କପଡ଼ା ପୁଣି ଆଉଥରେ ଯାଇକି ଛାଡ଼ିକି ଆସିଲେ, ଯାଇକି ଏଠୁ ଗଲା। ଶୁଖିଲା ରେଣ୍ଟି ମୁଣ୍ଡ ପୁରା ଖରାପ କରିଦେଉଛି, ଏମିତି କରୁଛି। ବେଳେବେଳେ ରେଣ୍ଟି କରୁଛି, ଆଉ ବେଳେବେଳେ ପୁରା ମାଇଲା ସେ କିଛି ନୁହଁ।
ତ ଚାଲ, ଏମିତି ତ ହେବ। ରାଗିକି ବି ବହୁତ ଗାଳି କରିଛି ତାକୁ, କଥା ତ ଶୁଣୁନି, ମାନୁନି। ଆଉ ବାଡ଼େଇ ତ ପାଇଲିନି, ରାଗିକି ଗାଳି କଲି। ହେଠୁ ପୁଣି ସ୍କୁଲ ଗଲା। ତ ଆସିକି ଗଲେ, ଖିଆପିଆ କଲେ। ପିତା ବି ରନ୍ଧା ହେଇଛି, ବହୁତ ଭଲ ଟେଷ୍ଟ ହେଇଥିଲା କହୁଥିଲେ, ମମି ବି କହୁଥିଲେ। ମୁଁ ତ ଖାଇନି ଆଜି ଶନିବାର ବୋଲି। ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ କଣ୍ଢେଇ ମା, ପେଚି ମା ତ ବସିକି ହୋମୱାର୍କ ସବୁ ମାମାଙ୍କୁ ଖୁଆଇ ପିଆଇ ସାରିକି ସନ୍ଧ୍ୟାବେଳକୁ ହୋମୱାର୍କ କରାଇଦେଇକି ମୁଁ ଆସୁଛି ଉପରକୁ। ଆସି ପୂଜାପୂଜି କରିକି ତାପରେ ମୋର ଭିଡ଼ିଓ ଏଡ଼ିଟିଂ କରୁଛି। ଚାଲ, ଆଶା କରୁଛି ଆପଣଙ୍କ ସମସ୍ତ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ସାର୍ ତ ଆମର କୋଡ଼ି ଆଣିବାକୁ ଯାଇଥିଲେ। ସବୁ ଶନିବାର ଆଉ ସଣ୍ଡେରେ ସେ ତ ଖେଳିବାକୁ ଯିବାଟା ସତ କଥା। ଚାଲ।